ମାଲକାନଗିରି ଜିଲ୍ଲା ଗଙ୍ଗଲା ସେବାଶ୍ରମ ବିଦ୍ୟାଳୟରେ ଘଟିଛି ଅଘଟଣ। ପ୍ରଥମ ଶ୍ରେଣୀ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ମୃତ୍ୟୁ ଛାତ୍ର ହେଉଛନ୍ତି ଅମିତ କାଳେକୁରା। ଛାତ୍ର ମୃତ୍ୟୁକୁ ନେଇ ବର୍ତ୍ତମାନ ବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଛି। ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ନିଜ ଅଭିଭାବକ ପହଞ୍ଚି ନିଜ ଛୁଆମାନଙ୍କୁ ହଷ୍ଟେଲରୁ ବାହାର କରି ନିଜ ଘରକୁ ନେଇଯାଉଛନ୍ତି। ଘଟଣାସ୍ଥଳକୁ ଉପଜିଲ୍ଲାପାଳ ଏବଂ PITDA ପହଞ୍ଚି ଛାତ୍ରଛାତ୍ରୀ ପରିବାରବର୍ଗଙ୍କୁ ବୁଝାଇବାରେ ଲାଗିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାଳେକୁରା ଆଶ୍ରମ ସ୍କୁଲ ପରିସରରୁ ବାହାରକୁ ଗଲେ କେମିତି? ସ୍କୁଲ କର୍ମଚାରୀ କ'ଣ କରୁଥିଲେ? ଏହି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ସୁଶାନ୍ତ ମହାରଣା।
ହଁ ସୁଶାନ୍ତ ବାବୁ, କୁହନ୍ତୁ, ଆଜିର ଅଘଟଣଟା କେମିତି ଘଟିଥିଲା?
ମାଲକାନଗିରି ଜିଲ୍ଲା ଖରିପୁର ବ୍ଲକର ଆମର ଯୋଉ ଅଛି ବଙ୍ଗଲା ଆଶ୍ରମ ସ୍କୁଲ, ସେଟା ଅମିତ କୋଲପୁରା ନାମ ଗୋଟେ ପିଲା ପ୍ରଥମ ଶ୍ରେଣୀ ପଢୁଥିଲା, ଯିଏକି ସକାଳେ ଶୌଚ ପାଇଁ ଯାଇଥିଲା ପାଖ କେନାଲକୁ। ତାର ସେଠି ଗୋଡ ଖସି ଯାଇଥିଲା। ଗୋଡ ଖସିଲା ପରେ ସେ ସେଠି ମୃତ୍ୟୁବରଣ କରିଥିଲା ବୋଲି ଗାଁ ଲୋକ ଆଉ ସ୍କୁଲ କର୍ମଚାରୀ ସନ୍ଦେହ କଲେ। ତାକୁ ପାଖ ହସ୍ପିଟାଲ ପାଣ୍ଡ୍ରିପାଣିକୁ ନିଆଗଲା, ଯେଉଁଠି ଡକ୍ଟର ତାକୁ ମୃତ୍ୟୁ ଘୋଷଣା କଲେ। ତ ଏବେ ପ୍ରଶ୍ନ ହଉଛି, ଏମିତି ଘଟଣା ବାରମ୍ବାର ଘଟିଛି, ପିଲା ଅସୁରକ୍ଷିତ ଅଛନ୍ତି, ଏ ନେଇ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଆମର PITDA କୌଣସି ପଦକ୍ଷେପ ନେଉନାହାନ୍ତି।
ବର୍ତ୍ତମାନ ଯୋଉ ଘଟଣା ଘଟିଛି, ପ୍ରଶାସନ ସେଥିପ୍ରତି କଣ ଧ୍ୟାନ ଦେଇଛି ଆଉ କଣ ସବୁ ପଦକ୍ଷେପ ନେବା ପାଇଁ ଯାଉଛି?
ବର୍ତ୍ତମାନ ତ ପ୍ରଶାସନ ପକ୍ଷରୁ ଆମର ସବ୍ କଲେକ୍ଟର ଆଉ PITD ପହଞ୍ଚୁଛନ୍ତି। ତାକୁ ହସ୍ପିଟାଲରୁ ମାଲକାନଗିରି ହେଡକ୍ୱାର୍ଟର ଟ୍ରାନ୍ସଫର କରାଯାଇଛି। ସେଠି ତାକୁ ପୋଷ୍ଟମର୍ଟମ କରାଯିବ, ସେତିକି ହିଁ କରୁଛନ୍ତି। ବର୍ତ୍ତମାନ କିଛି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଭବିଷ୍ୟତରେ କଣ କିଛି ପଦକ୍ଷେପ ନେବେ ତା ନେଇ ଚର୍ଚ୍ଚା ଚାଲିଛି।
ଧନ୍ୟବାଦ ସୁଶାନ୍ତ ବାବୁ, ଆଗାମୀ ଖବର ଉପରେ ନଜର ରଖନ୍ତୁ, ଆମେ ଆପଣଙ୍କୁ ପୁଣି ଥରେ ଯୋଗାଯୋଗ କରିବୁ।
ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.